ପ୍ରତିବର୍ଷ ଭଳି ଏ ବର୍ଷ କୁମାର ପୂର୍ଣ୍ଣମୀ ପାଇଁ ଅନେକ ଆନନ୍ଦ ଓ ଉତ୍ସାହ ପିଙ୍କି ମନରେ। ବାପା ବିଦେଶରୁ ଆସିଲା ବେଳେ ପ୍ରତିଥର ଭଳି ଏଥର ମଧ୍ୟ କୁମାର ପୂର୍ଣ୍ଣମୀ ପାଇଁ ପିଙ୍କି ପାଇଁ ନୂଆ ଡ୍ରେସ୍ ହଳେ ନିଶ୍ଚୟ ଆଣିଥିବେ। ପିଙ୍କି କୁମାର ପୂର୍ଣ୍ଣମୀ ଦିନ ସକାଳୁ ଉଠିବ ଆଉ ସେହି ନୂଆ ଡ୍ରେସ୍ ପିନ୍ଧି ବୃନ୍ଦାବତୀ ପାଖରେ ଆଞ୍ଜୁଳି ଟେକିବ। ଆଉ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରିସାରି ନୀତା, ନିତୁ, ମାନି, ରୁନି ପ୍ରଭୃତି ସାଙ୍ଗମାନଙ୍କ ସହିତ ମିଶି କୁମାର ପୂର୍ଣ୍ଣମୀ ଗୀତ ଗାଇବ ଆଉ ଆନନ୍ଦରେ ପୁଚି ଖେଳିବ। ଏମିତି ଅନେକ କଥା ଭାବି ବହୁତ ଖୁସି ହେଉଥାଏ। ହଠାତ୍ ଫୋନ୍ଟା ରିଙ୍ଗ ହେବାରୁ ପିଙ୍କି ଦୌଡ଼ିଗଲା। ରିସିଭ୍ କରିବାରୁ ଦେଖିଲା ବାପା ଫୋନ୍ କରିଛନ୍ତି। ଖୁସି ହେଇ କହି ପକାଇଲା, ବାପା କେତେବେଳେ ଆସି ପହଞ୍ଚିବ? ସେପଟୁ ଉତ୍ତର ତ ମୋତେ ଶୁଭୁ ନଥିଲା। କିନ୍ତୁ ପିଙ୍କି ମୁହଁରୁ ମୁଁ ଜାଣିପାରୁଥିଲି ଉତ୍ତରଟା ନିଶ୍ଚିତ ନେଗେଟିଭ୍। ଫୋନ୍ଟା ଥୋଇଦେଇ ପିଙ୍କି ଗୁମ୍ ମାରି ବସି ପଡ଼ିଲା। ମୁଁ ଦୌଡ଼ି ଯାଇ ପଚାରିବାରୁ ସେ କହିଲା, ଦାଦା, ବାପା ମନା କଲେ ଆସିପାରିବେନି। ଏତିକି କହି କଇଁ କଇଁ ହୋଇ କାନ୍ଦି ଉଠିଲା ସେ। ମୁଁ ତାକୁ ବୁଝାଇବାକୁ ଚେଷ୍ଟା କଲି, ହେଲେ ଛୁଆଟା, ତା ମନ ଭାଙ୍ଗିଯିବାରୁ ସେ ବୁଝୁନଥିଲା, ଖାଲି କାନ୍ଦୁଥିଲା। ଆଉ ମୁଁ ମନେ ମନେ ଭାବୁଥିଲି, ସତରେ ଏ କରୋନା ପାଇଁ ମୋ ଝିଆରୀର କୁଆଁର ପୁନେଇଟା ଆଜି ଫିକା ପଡ଼ିଗଲା। ଭାଇ ବିଦେଶରୁ ଆସିପାରିଲେ ନାହିଁ କି ପିଙ୍କି ଟିକେ ମନ ଖୋଲି ହସି ପାରିଲା ନାହିଁ। ସବୁ ସେହି ଦୟାମୟଙ୍କର ଇଚ୍ଛା। ଆର ବର୍ଷକୁ ଯଦି ଏ ମହାମାରୀ ଚାଲିଯାଇଥିବ, ଆମ ପିଙ୍କି ପୁଣି ହସିବ।